Hello everyone, welcome to Odia Pathshala. ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ତ ଜାଣିସାରିବେଣି, ଏଏସ୍ଓ ଏକ୍ଜାମ୍ ଆଉ ଆମର ଯେଉଁ ଡିସେମ୍ବର 23 ତାରିଖରେ ହେବ ବୋଲି ମେନସନ୍ ହେଇଥିଲା, ଆଉ ହେବନି। ଆପଣଙ୍କର କେବେ ଘୁଞ୍ଚାଇଛି? ଜାନୁଆରୀ 20 ତାରିଖକୁ ଘୁଞ୍ଚାଇଛି। ଠିକ୍ ଅଛି, ମାନେ 2019 ମସିହା ଜାନୁଆରୀ 20 ତାରିଖ ଘୁଞ୍ଚି ଯାଇଛି। କିନ୍ତୁ ଏବେ କୋଶ୍ଚିନ୍ ଉଠୁଛି, ଜାନୁଆରୀ 20 ତାରିଖରେ ହେବ ନା ପୁଣି ଆହୁରି ଏକ୍ସଟେଣ୍ଡ ହେବ କି ଆହୁରି ପୋଷ୍ଟପୋନ୍ ହେବ? କାହିଁ ମୁଁ ଏମିତି କହୁଛି, ମୁଁ ଆପଣଙ୍କୁ କହିବି। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଆପଣଙ୍କୁ କିଛିଟା ପଏଣ୍ଟ କହିବି। ଓକେ, ଏବେ ମୁଁ ଏଇଟା ମୋର ମାନେ ଜେନେରାଲ ଭିଡ଼ିଓ ନୁହଁ, ଆପଣଙ୍କର କୋର୍ସ କି ସିଲାବସ୍ ରିଲେଟେଡ଼ କିଛି ଭିଡ଼ିଓ ନୁହଁ। ଏଠି ଆପଣଙ୍କୁ ମୁଁ କିଛି ପଏଣ୍ଟ ଏଠି ଆପଣଙ୍କୁ ଲାଇମ୍ ଲାଇଟ୍ରେ ଆଣିବାକୁ ଚାହିଁବି, କିଛି ପଏଣ୍ଟ। ଠିକ୍ ଅଛି, ଯେଉଁ OPSC exam ଯେଉଁ ଏକ୍ସଟେଣ୍ଡ ହେଇଛି, ଆପଣଙ୍କର ଯେଉଁ ଏକ୍ଜାମ୍ 20 ତାରିଖକୁ ଘୁଞ୍ଚି ଯାଇଛି, କିଛି ପ୍ରୋବ୍ଲେମ୍ ହେବ କି ନାହିଁ, ମୁଁ କିଛି ପଏଣ୍ଟ ଖାଲି ଆପଣଙ୍କ ଆଗକୁ ଆଣିବି। ଆପଣଙ୍କର ଯାହା ବି ଓପିନିଅନ୍ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ଯାହା ବି ଏକ୍ଜାମ୍ ପାଟର୍ନ ଚାଲିଛି ଆମର, ଏଗୁଡ଼ା ଠିକ୍ ଚାଲିଛି ନା କିଛି ଚେଞ୍ଜ ହେବାର ଅଛି? ଆପଣଙ୍କ ଫାଷ୍ଟ ଆପଣଙ୍କ ସାଙ୍ଗରେ ମୁଁ ଖାଲି କିଛି ଡିସ୍କସନ୍ କରିବାକୁ ଚାହୁଁଛି। ଆପଣମାନଙ୍କର ଯାହା ବି ଓପିନିଅନ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣଙ୍କ ସପୋର୍ଟ କି ଆପଣ ସପୋର୍ଟ କରୁନାହାନ୍ତି, ଲାଇକ୍ ଡିସଲାଇକ୍ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଦେଖନ୍ତୁ, ଫାଷ୍ଟ କଥା ହେଲା, ଫାଷ୍ଟ ତ OPSC କେବେ ଡିକ୍ଲେୟାର କଲା? ଡିସେମ୍ବର 23 ତାରିଖରେ ଡିକ୍ଲେୟାର କଲା ଏକ୍ଜାମ୍ ହେବା ପାଇଁ। ମୁଁ ଆପଣମାନଙ୍କୁ କହିଯାଉଛି, ଯେଉଁମାନେ ବ୍ୟାଙ୍କ ଏକ୍ଜାମ୍ ଦେଉଥିବେ, ସେମାନଙ୍କର ଡିସେମ୍ବର 23 ତାରିଖରେ ସେମାନଙ୍କର କାନାରା ବ୍ୟାଙ୍କର PO ଥିଲା, PGT PO। ଠିକ୍ ଅଛି, ଯେଉଁମାନେ ବ୍ୟାଙ୍କ ଏକ୍ଜାମ୍ ପାଇଁ IBPS ପାଇଁ ପ୍ରିପେୟାର କରୁଥିବେ, ସେମାନେ ପ୍ରାୟ ଜାଣିଥିବେ, ଆପଣଙ୍କର ଡିସେମ୍ବର 23 ତାରିଖରେ ଥିଲା କାନାରା ବ୍ୟାଙ୍କ PO। କିନ୍ତୁ ଯେଉଁମାନେ ଏଥିରେ କମନ୍ ଥିବେ, ଯେଉଁମାନେ OP ଏଥର ASO ବାହାରୁଛି, ଏଥର ବ୍ୟାଙ୍କ ଦେଉଛନ୍ତି, ଠିକ୍ ଅଛି, ASO ଏଥର କ'ଣ ମଲ୍ଟିପୁଲ୍ ଚଏସ୍ କରିଦେଇଥିଲା। ଓକେ, ମଲ୍ଟିପୁଲ୍ ଚଏସ୍ କରିଦେଇଥିଲା, ମାନେ ଆପଣଙ୍କର ମାନେ ସବଜେକ୍ଟିଭ କଲେ ସିନା ଯେଉଁମାନେ ବ୍ୟାଙ୍କ ଦିଅନ୍ତି ତାଙ୍କର ଟିକେ ମାନେ କ'ଣ ଡିଫିକଲ୍ଟ ହୁଏ, କିନ୍ତୁ ମଲ୍ଟିପୁଲ୍ ଚଏସ୍ କରିଦେଇଥିଲା। ତ ଆପଣମାନେ ଦେଖିବେ, ଏଥର ପ୍ରାୟ ଯେଉଁମାନେ IBPS preparation କରୁଛନ୍ତି, ସେମାନେ ବି ASO ମାନେ କ'ଣ ଫର୍ମ ପକାଇଛନ୍ତି। ଠିକ୍ ଅଛି, ତ ଯାହାର କାନାରା ବ୍ୟାଙ୍କ 23 ତାରିଖରେ ଥିଲା, ସେ ଆଇଦର ଏଟା ଫିଲ୍ଅପ୍ କରିଛି, ନହେଲେ ଏଟା ଫିଲ୍ଅପ୍ କରିଛି। ମାନେ ଜେନେରାଲ କଥା ମୁଁ କହୁଛି, କାରଣ ASO ଯେଉଁ ଏକ୍ଜାମ୍ ହେବ ଆପଣଙ୍କର ପ୍ରାୟ 3-4 ଘଣ୍ଟା ଉପରେ ଏକ୍ଜାମ୍ ହେବ। ତେଣୁ କାନାରା ବ୍ୟାଙ୍କ ଆପଣଙ୍କର ସିଫ୍ଟ ପଡ଼ିଲେ ବି, ମାନେ ଫାର୍ଷ୍ଟ ସିଫ୍ଟ କି ସେକେଣ୍ଡ ସିଫ୍ଟ ପଡ଼ିଲେ ବି ଦେବା କଷ୍ଟକର ହେଇଯିବ। ଠିକ୍ ଅଛି, ତ ପ୍ରାୟ ପିଲା ଏଇ ଦୁଇଟାରୁ ଗୋଟେ ଚୁଜ୍ କରିଛନ୍ତି। ତ ଆପଣଙ୍କର ଏକ୍ଜାମ୍ ଓଭରଲ୍ୟାପ୍ କରିବା କଥା ନୁହଁ, କାରଣ କାନାରା ବ୍ୟାଙ୍କ OPSC exam overlap କରିଦେଉଥିଲା। ଛାଡ଼ନ୍ତୁ ଏ କଥା। ଥର ଆପଣଙ୍କର OPSC 23 ତାରିଖରେ କଲା, ତ ଦୁଇଟାରୁ ଜଣେ ଗୋଟେ ଚୁଜ୍ କଲା, ଥର 23 ତାରିଖ ଦେଲା। କିନ୍ତୁ ଏବେ ଯେତେବେଳେ OPSC 23 ତାରିଖରେ ଏକ୍ଜାମ୍ କ୍ୟାନସଲ୍ କରିଦେଲା, ଯେଉଁ ପିଲାଟି OPSC ପାଇଁ ଆପଣଙ୍କର ASO ପାଇଁ କାନାରା ବ୍ୟାଙ୍କ ପକେଇ ପାରିନଥିଲା, ତା ମାଇଣ୍ଡ ସେଟ୍ ଏବେ କ'ଣ ହେବ ମୋତେ କୁହନ୍ତୁ। ଠିକ୍ ଅଛି, ମାନେ କେତେକ ପିଲା ଖୁସି ହେଉଛନ୍ତି କି ସାର୍, ଏକ୍ଜାମ୍ ଡେଟ୍ ଯେଉଁ ପୋଷ୍ଟପୋନ୍ ହେଇଗଲା, ଭଲ ହେଲା, ଭଲ ହେଲା। ସେ ଗୋଟେ ଡିରେକ୍ସନ୍, ମୁଁ ତା ପ୍ରତି ଆସିବି, କିନ୍ତୁ ତାର ଅପୋଜିଟ୍ ଡିରେକ୍ସନ୍ ପ୍ରତି ମୁଁ ଯାଉଛି। ଏକ୍ଜାମ୍ ଯେଉଁ ଲେଟ୍ ହେଇଛି, ଡିଲେ ହେଇଛି, କ'ଣ ମାନେ କାହିଁକି ଡିଲେ ହେଇଛି ଏବଂ ଭଲ ହେଇଛି ନା ଖରାପ ହେଇଛି, ମୁଁ ଖାଲି ଡିସ୍କସନ୍ କରିବାକୁ ଚାହୁଁଛି। ମୁଁ ମୂଳରୁ ସେ କହୁଛି, ଆପଣଙ୍କର ଓପିନିଅନ୍ ଯାହା ମୋତେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ମାନେ ଏକ୍ଜାମ୍ ଡିଲେ ହେବାର ମାନେ OPSC କାରଣ ଦେଉଛି କି ବହୁତ ପିଲା ହେଇଗଲେ। ଦେଖନ୍ତୁ, OPSC ମାନେ ଏମିତି ଅର୍ଗାନାଇଜେସନ୍ ନୁହଁ କି OPSC ଯେମିତି ବର୍ଷେ 2 ବର୍ଷ ହେଲା ଏକ୍ଜାମ୍ କଣ୍ଡକ୍ଟ କରୁଛି। OPSC ବହୁତ ବର୍ଷ ହେଲା କଣ୍ଡକ୍ଟ କରୁଛି ଏବଂ କେଉଁ ଏକ୍ଜାମ୍ରେ କେତେ ପିଲା ଫର୍ମ ପକାଉଛନ୍ତି ବି ସେମାନେ ଜାଣିନଥିବେ ଏକଥା ନୁହଁ। ସେମାନେ ଠିକ୍ ଜାଣୁଛନ୍ତି, ଏଇ ଏକ୍ଜାମ୍ରେ ଏତେ ଫର୍ମ ପିଲା ପକାଇବେ, ଏତିକି ପୋଷ୍ଟ ବାହାରିଛି, ଓଡ଼ିଶାରେ ଆମର ଅନଏମ୍ପ୍ଲୟମେଣ୍ଟ ସଂଖ୍ୟା ଏତେ, ଏତିକି ପିଲା ଫର୍ମ ପକାଇବେ। ସେମାନେ ପ୍ରାୟ ସମସ୍ତ କଥା ମାନେ ଜାଣୁଥିବେ। କିନ୍ତୁ ସେମାନେ ଯେଉଁ କଜ୍ ଦେଉଛନ୍ତି କି ପିଲା ଅଧିକା ହେଇଗଲେ ଆମେ ସେଣ୍ଟର ଆଲୋକେଟ୍ କରିପାରିଲୁନି, ସେମାନେ ଆଉ କେତେ ବର୍ଷ ମାନେ ଏକ୍ଜାମ୍ କଲେ ଗୋଟେ ସେଣ୍ଟର ଆଲୋକେଟ୍ କରିପାରିବେ କି ଆପଣଙ୍କର ମାନେ ପିଲା ଏତିକି ହେଲେ, ମାନେ ପିଲା କ'ଣ କେତେ ଜଣ ପକାଇବେ, ସେମାନଙ୍କୁ ତ କହିଦେବେନି କି OPSC ଆମେ ଏତିକି ଜଣ ପିଲା ମିଶିକିରି ପକାଇବୁ ସେଠି ଫର୍ମ, ଆମକୁ ଏତିକି ସେଣ୍ଟର ଦରକାର, ଏତିକି ସିଟ୍ ଦରକାର, ସେ ଅନୁସାରେ କରନ୍ତୁ। ତ ସେମାନେ ମାନେ ଅର୍ଗାନାଇଜେସନ୍ ମେଣ୍ଟେନ୍ କରୁଛନ୍ତି, ସେମାନେ ତ ଡେକୋରମ୍ ଯେଉଁ କରୁଛନ୍ତି, ସେମାନଙ୍କୁ ତ ବହୁତ ବର୍ଷ ହେଲା ଏକ୍ଜାମ୍ କଲେନି ନା, ତ ସେମାନଙ୍କର ଆଇଡ଼ିଆ ହେଇଯିବା କଥା କି ଏତିକି ଫର୍ମ ଆସିବ, ସେଇ ଅନୁସାରେ କରିବେ। ତ ଏଇ ଷ୍ଟୁପିଡ଼ କଜ୍ ପାଇଁ ଆପଣ ଦେଇଦେଉଛନ୍ତି ଏକ୍ଜାମ୍ ପୋଷ୍ଟପୋନ୍ ହେଇଗଲା, 23 ତାରିଖରୁ ଜାନୁଆରୀ 20 ତାରିଖ ପୋଷ୍ଟପୋନ୍ ହେଇଗଲା। ଦେଖନ୍ତୁ, ଜାନୁଆରୀ 20 ତାରିଖରେ ପୋଷ୍ଟପୋନ୍ ହେଇଛି। ଓକେ, ଜାନୁଆରୀ 20 ତାରିଖରେ ମୁଁ କହିଦେଉଛି, ଜାନୁଆରୀ 20 ତାରିଖରେ IBPS କ୍ଲର୍କର ମେନ୍ ଅଛି, ମାନେ IBPS clerk main ଅଛି। ଓକେ, IBPS clerk ଏମିତି ଏକ୍ଜାମ୍ ନୁହଁ କି ମାନେ ଅଳ୍ପ ପିଲା ଦେଉଛନ୍ତି। ମାନେ ଓଡ଼ିଶାରେ ଯଦି ସବୁଠୁ ପିଲା ଅଧିକା ଦେଉଛନ୍ତି, ଗୋଟେ ହେଲା IBPS ଦେଉଛନ୍ତି, ଠିକ୍ ଅଛି, ତାପରେ SSC ଦେଉଛନ୍ତି, ତାପରେ ଆଉ ଯାହା ବାହାରିଲା ଆପଣଙ୍କର ଯେଉଁ SSSC, OPSC ସବୁ ଦେଉଛନ୍ତି। ହେଲା, IBPS ସବୁଠୁ ଅଧିକା ଦେଉଛନ୍ତି, ବେଶୀ କୋଚିଂ ସେଣ୍ଟର ଦେଖିବେ IBPSର। ଓକେ, ତ IBPS clerk main ମାନେ ଓଡ଼ିଶାରେ ବହୁତ ପିଲା IBPS clerk main ଦେବେ। ତ OPSC କେଉଁ ହିସାବରେ ରଖିଛି ଜାନୁଆରୀ 20 ତାରିଖରେ? ଯେଉଁମାନେ ବି ସେଠି ମାନେ ଆପଣଙ୍କର ଏକ୍ଜାମ୍ ଥର ଯେଉଁମାନେ ସେଠି ମାନେ ଡିସାଇଡ଼୍ କରୁଛନ୍ତି, ତ ହଁ, ଗୋଟେ ଛୋଟ ମୋଟ ଏକ୍ଜାମ୍, ଗୋଟେ କ'ଣ ରୁରାଲ୍ ଲେବୁଲ୍ରେ ଏକ୍ଜାମ୍, ସେମାନଙ୍କୁ ଜଣା ନଥିବ। ଏମିତି IBPS ମାନେ ସେଣ୍ଟର ଫେଣ୍ଟର ତ ସବୁ ସେଠି ବୁକ୍ ହେଉଛି, ମାନେ ଏବେଠୁ ବୁକିଂ ସରିବନି। ଯେଉଁଠି ମାନେ IBPS ହେଉଛି, ଥର ଆପଣଙ୍କର ଇଷ୍ଟର୍ନ, କଟକ ଭୁବନେଶ୍ୱର କଥା ମୁଁ କହୁଛି, ଥର ଇଷ୍ଟର୍ଣ୍ଣରେ ହେଉ, କୌସ୍ତୁଭରେ ହେଉ, ସେଠି ତ ସେଣ୍ଟର ସବୁ ବୁକିଂ ସରିବନି। ଏମିତି ନୁହଁ କି OPSC ଯଦି ଜାଣିବାକୁ ଚାହିଁଥାନ୍ତା, ଜାଣି ହେଇନଥାନ୍ତା କି ଜାନୁଆରୀ 20 ତାରିଖରେ ଏକ୍ଜାମ୍ ହେବ କି ନାହିଁ, ସେଇ ଡେଟ୍ଟା ମେଣ୍ଟେନ୍ କରିଦେଲା। ତ ଏମିତିରେ ବି ଯଦି ସବୁ ମାନେ ବ୍ୟାଙ୍କ ପିଲା ଆସି ଇଏ କରିବେ, ସେ ଘୁଞ୍ଚାନ୍ତୁ ଘୁଞ୍ଚାନ୍ତୁ, ସିଏ ବି ଘୁଞ୍ଚି ଯାଇପାରେ। ସେଥିରେ OPSCର ଭରସା ଅଛି, ସିଏ ବି ଘୁଞ୍ଚେଇ ଦେଇପାରନ୍ତି, ଜାନୁଆରୀ 20 ତାରିଖରୁ ଆହୁରି ଲେଟ୍ କରିଦେଇପାରନ୍ତି। କାରଣ ବହୁତ ପିଲା IBPS clerk ଦେବେ, ମାନେ ମ୍ୟାକ୍ସିମମ୍ ପିଲା ତ ଅଧା ପିଲା ବ୍ୟାଙ୍କିଂ ପିଲା ପକେଇଥିବେ OPS ଯେଉଁ SS ASO ପାଇଁ ନା। ତ ସେମାନେ ବି କମ୍ପ୍ଲେନ୍ କରିବେ କି ସେ ଜାନୁଆରୀ 20 ତାରିଖ ରହିଲା, ଯିଏ ପ୍ରିଲିମ୍ କ୍ୱାଲିଫାଏ କରିଦେଲା ତାର କ'ଣ ହେବ? ପ୍ରିଲିମ୍ ତ କ୍ୱାଲିଫାଏ କରିବେ ନା। ତ ସେମାନେ ଆପଣଙ୍କର ASO ଦେବେ ନା ଯେଉଁ ଜାନୁଆରୀ 20ରେ ତାଙ୍କର IBPS clerk main ଦେବେ? ସେମାନେ କ'ଣ ଭୁଲ କରିଛନ୍ତି? ଆ ଭିତରୁ ଗୋଟିଏ ତାଙ୍କୁ ଚୁଜ୍ କରିବାକୁ ପଡ଼ିବ। IBPS clerk ତ ଆଗରୁ ତ ହେଇଯାଇଛି 20 ତାରିଖ। ଯଦି ASO ତୁମର ଚେଞ୍ଜ ହେଲା, ତ ତୁମେ ଆଉ କିଛି ଡେଟ୍ ପାଇଲନି, ସେଇ ଡେଟ୍କୁ ରଖିଦେଲ। ମାନେ କ'ଣ, ମାନେ ପିଲାଙ୍କୁ ହଇରାଣ କରିବା ଛଡ଼ା ଆଉ କିଛି ଆଙ୍କର ଲକ୍ଷ୍ୟ ନାହିଁ। ମାନେ ଆଙ୍କର ପିଲା କ'ଣ ପଢ଼ିଲେ ନ ପଢ଼ିଲେ, ହଇରାଣ ହେଲେ, କିଛି ଆଙ୍କର ନାହିଁ। ଆଙ୍କର ଖାଲି ଆସିଲେ, ଗୋଟେ ଡେଟ୍ ଏକ୍ସଚେଞ୍ଜ କରିଦେଇ ପଳେଇଲେ। ତ ଜାନୁଆରୀ 20ରୁ ଆପଣଙ୍କର ଡେଟ୍ ଚେଞ୍ଜ ହେବ କି ନାହିଁ, ସେଟା ତ ଆପଣଙ୍କର ସେ OPSC ଜାଣିଥିବ, ଭଗବାନ ଜାଣିଥିବେ ଜାନୁଆରୀ 20ରୁ ଚେଞ୍ଜ ହେବ କି ନାହିଁ। ତ ମୁଁ ତ ଭାବୁଛି ପ୍ରାୟ ଜାନୁଆରୀ 20ରୁ ପୁଣି ଏକ୍ସଟେଣ୍ଡ ହେଇପାରେ, କାରଣ IBPS clerk ବହୁତ ଏକ୍ଜାମ୍ ଦେବେ, ଠିକ୍ ଅଛି। ତ ସେମାନେ କେବେ ଚାହିଁବେନି କି ସେମାନେ ASO ସେଇଦିନ ପଡ଼ୁ, କାହିଁକିନା ବହୁତ ପିଲା ଆପଣଙ୍କର ଆଟ୍ ଏ ଟାଇମ୍ ଦୁଇଟା ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଠିକ୍ ଅଛି। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଏଥର ASO ଏଥର ତ ସବୁ ଅବଜେକ୍ଟିଭ୍ ହେଇଗଲା ଆପଣଙ୍କର, ସବଜେକ୍ଟିଭ୍ କିଛି ନାହିଁ। ଓଡ଼ିଆ ଗ୍ରାମାର ତକାତେ ବି ଆପଣଙ୍କର ଅବଜେକ୍ଟିଭ୍ ହେଇଗଲା। ଯଦି ଅବଜେକ୍ଟିଭ୍ ହେଇଯାଇଛି, ମାନେ OPSC ASOକୁ କାହିଁ ଅନଲାଇନ୍ କରୁନି? ଅନଲାଇନ୍ ଏକ୍ଜାମିନେସନ୍ କାହିଁ କରୁନି? ଅଫଲାଇନ୍ରେ କାହିଁ ଏପର୍ଯ୍ୟନ୍ତ ଚଲେଇଛି? ଆପଣ ଯଦି କହିବେ ହଁ, ଓଡ଼ିଶାରେ ଥର ଆପଣ ଯଦି କଜ୍ ଦେଖିବେ, ଓଡ଼ିଶାରେ ଅନଲାଇନ୍ ହେଇପାରିବ, ଏକ୍ଜାମ୍ ହେଇପାରୁନି, ଆମର ସୋର୍ସ ନାହିଁ, ଏଇଟା ତ ପୁରା ଭୁଲ। କାରଣ IBPS ପୁରା ସିଫ୍ଟ ଗୁଡ଼ାକ ତାର ସବୁ ମାନେ ଆପଣଙ୍କର RRB ଠାରୁ ଆରମ୍ଭ କରି, RRB PO clerk ଆରମ୍ଭ କରି ତାଙ୍କର IBPS ଯେଉଁ କ୍ଲର୍କର ମେନ୍ ଯାଏ, ସବୁ ତ ଅନଲାଇନ୍ରେ ହେଉଛି। ସବୁ ତ ସିଟ୍ ଅଛି। ସେ କଟକ ହଉ, ଭୁବନେଶ୍ୱର ହଉ, ଯେଉଁ ଯେଉଁ ସେଣ୍ଟର ବି କରୁ, ସେ ତ ସିଫ୍ଟ ଅନୁଯାୟୀ ଆରାମରେ ସବୁ ସାରି ଦେଉଛି, ପୁରା ଭଲସେ କଣ୍ଡକ୍ଟ କରୁଛି। OPSC ତ ଏମିତି ନୁହେଁ କି କଣ୍ଡକ୍ଟ କରିପାରିବନି ଅନଲାଇନ୍। ସେ ଚାହିଁଲେ କଣ୍ଡକ୍ଟ କରିପାରିବ, କିନ୍ତୁ ଏଠି ଅନଲାଇନ୍ କାହିଁ କଣ୍ଡକ୍ଟ ହେଉନି, ଅଫଲାଇନ୍ରେ କାହିଁ କଣ୍ଡକ୍ଟ ହେଉଛି? ଏବେ ଆସିବ ଅନଲାଇନ୍ ହେଲେ କ'ଣ ଫାଇଦା ହେବ, ମୁଁ କାହିଁ ଅନଲାଇନ୍ ପ୍ରତି ଇଏ କରୁଛି। ଦେଖ, ମୁଁ କହିଦେଉଛି ଅନଲାଇନ୍ ପରେ ମୁଁ କାହିଁ କହୁଛି। ଅନଲାଇନ୍ ହେଲେ କ'ଣ ହେବ ଆପଣଙ୍କର? ମେନ୍ ହେଲା ଆପଣଙ୍କର କ'ଣ, କରପସନ୍ ହେବାର ଏତେ ଚାନ୍ସ ରହିବନି। କାହିଁକି? ଆପଣଙ୍କର ଯେଉଁ ପେପର ଲିକ୍ ହେବାର ଏତେ ଚାନ୍ସ ରହିବ ନାହିଁ। ଅଫଲାଇନ୍ ହେଲେ ଆପଣଙ୍କ ପେପର କିଏ ଲିକ୍ କରିଦେଇପାରେ, କାହାକୁ କିଏ ଦେଖେଇ ଦେଇପାରେ। ତ ଅନଲାଇନ୍ ହେଲେ ଏତେ ପେପର ଲିକ୍ ହେବାର ଆପଣ ଚାନ୍ସ ରହିବନି। ଆଉ କ'ଣ ହେବ? ଆପଣଙ୍କ ରେଜଲ୍ଟ ଜଲ୍ଦି ବାହାରିବ, ଠିକ୍ ଅଛି। ଅଫଲାଇନ୍ ହେଲେ ଆପଣଙ୍କ ରେଜଲ୍ଟ ଓଭିୟସଲି ଅନଲାଇନ୍ ଠାରୁ ବାହାରିବା ପାଇଁ ଲେଟ୍ ହେବ, କାରଣ ଅଫଲାଇନ୍ ସେ OMR seat ନେବେ, ତାକୁ ପୁଣି କମ୍ପ୍ୟୁଟରାଇଜ୍ କରି କମ୍ପ୍ୟୁଟରରେ ବାହାର କରିବେ, ତ ଯେତିକି ଟାଇମ୍ ଲାଗିବ, ଅନଲାଇନ୍ରେ ଜଲ୍ଦି ବାହାରିବ। ଯେଉଁମାନେ ବ୍ୟାଙ୍କ ଏକ୍ଜାମ୍ ଦେଉଥିବେ, ପ୍ରାୟ ଆପଣ ଜାଣିଥିବେ, ପ୍ରିଲିମ୍ ଏକ୍ଜାମିନେସନ୍ ପ୍ରାୟ 10-12 ଦିନ ଭିତରେ ବାହାର କରିଦେଉଛନ୍ତି ସେମାନେ। କେତେ ଅଲ୍ ଇଣ୍ଡିଆ ଲେଭେଲରେ ସେମାନେ କଣ୍ଡକ୍ଟ କରୁଛନ୍ତି ଏବଂ ଏକ୍ଜାମ୍ ପୁରା 10-12 ଦିନ ଭିତରେ ବାହାର କରି ଥୋଇ ଦେଉଛନ୍ତି ପ୍ରିଲିମ୍ ଏକ୍ଜାମିନେସନ୍। କିନ୍ତୁ OPSC ଆମର ଓଡ଼ିଶାରେ କଣ୍ଡକ୍ଟ କରୁଛି, ସେ କ'ଣ ଚାହିଁଲେ ଅନଲାଇନ୍ ଏକ୍ଜାମିନେସନ୍ କରିକିରି ରେଜଲ୍ଟ ବାହାର କରିପାରିବେନି ଜଲ୍ଦି? ତ ଏଠି ମୁଁ କହୁଛି ଅନଲାଇନ୍ ଏକ୍ଜାମିନେସନ୍ କାହିଁ ହେଉନି? ଅଫଲାଇନ୍ ଏକ୍ଜାମିନେସନ୍ ସେ ଟ୍ରାଡ଼ିସନାଲ୍ ୱେରେ ଚଲେଇଛନ୍ତି, ଅନଲାଇନ୍ ଏକ୍ଜାମିନେସନ୍ କାହିଁ ଏଠି କରୁନାହାନ୍ତି? ଓକେ, ଆଉ ମେନ୍ କଥା ହେଲା ଏଇ ଯେଉଁ ପୋଷ୍ଟପୋନ୍ କରୁଛନ୍ତି, ଆପଣ ଜାଣିଥିବେ ଆର ବର୍ଷ ଆପଣଙ୍କର ଇଲେକ୍ସନ୍ ଷ୍ଟାର୍ଟ ହେଇଯିବ। ଏମାନେ ଇଲେକ୍ସନ୍ ପୂର୍ବରୁ ରିକ୍ରୁଟମେଣ୍ଟ ଦେଇପାରିବେ ତ ନା ଆପଣଙ୍କର ଜାନୁଆରୀ ଏକ୍ଜାମ୍ ଥର କରିଦେବେ, ପକେଇଦେବେ, ରେଜଲ୍ଟ ବାହାର କରିବେ 6 ମାସ ପରେ, ଆପଣଙ୍କର କମ୍ପ୍ୟୁଟର ଟେଷ୍ଟକୁ ଡାକିବେ 2 ମାସ ପରେ। ମାନେ ଜଣେ ଥର ମାନେ ASO ଚାକିରି କରିବା ପାଇଁ ଆପଣ ଥର 2018ରେ ଆପ୍ଲାଏ କଲେ, ଏମିତି ନ ହଉ କି 2020 ହେଇଯାଉ ଆପ୍ଲାଏ, ମାନେ ଆପଣଙ୍କ ରେଜଲ୍ଟ ବାହାରିବ ରିକ୍ରୁଟମେଣ୍ଟ କଲା ପର୍ଯ୍ୟନ୍ତ। ନହେଲେ ଆପଣଙ୍କ ଇଲେକ୍ସନ୍ ଷ୍ଟାର୍ଟ ହେଇଗଲେ କେହି ନ ପଚାରି ପାରନ୍ତି ୟାକୁ, ASO ବାହାରିଥିଲା, କ'ଣ ହେଲା, ସେ ତ ସବୁ ଇଲେକ୍ସନ୍ ମାତିଥିବେ, ଆକୁ କେହି ନ ପଚାରି ପାରନ୍ତି। ତ ମାନେ ମୁଁ ଭାବୁଛି ମାନେ କ'ଣ, ଏବେ ଆମର ଯେଉଁ OPSCର ଷ୍ଟାଣ୍ଡ ହେବା କଥା, ଇଲେକ୍ସନ୍ ପୂର୍ବରୁ କେମିତି ରିକ୍ରୁଟମେଣ୍ଟ ଦେଇଦେଲେ ଯେଉଁମାନେ ବି ପଢ଼ୁଛନ୍ତି ସେମାନଙ୍କୁ ବି ସୁବିଧା ହେବ ଏବଂ ସେମାନଙ୍କର ମାନେ କ'ଣ ପରିଶ୍ରମ ବ୍ୟର୍ଥ ଯିବ ନାହିଁ। ନହେଲେ ଆପଣ ଏଭଳିଆ ପକେଇ ପକେଇ ଗଡ଼େଇ ଗଡ଼େଇ ଚାଲିଲେ କ'ଣ ହେବ? ଯେଉଁମାନେ ବି OPSCରେ ଅଛନ୍ତି ସେଠି, ମାନେ ମେଣ୍ଟେନ୍ କାର୍ଯ୍ୟକ୍ରମ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ତ ଏତେ କିଛି ହେବନି ନା। କିନ୍ତୁ ଯେଉଁ ପିଲାମାନେ ପଢ଼ୁଛନ୍ତି, ମାନେ ମୁଁ ଥର ଚ୍ୟାନେଲ୍ ଇଏ କରୁଛି, ମୁଁ ଦେଖୁଛି ପିଲାମାନେ କେତେ କନସିୟସ୍, ମାନେ ଏଟା ପଢ଼ିବା, ସେଟା ପଢ଼ିବା, ଏ ଭିଡ଼ିଓ କରନ୍ତୁ, ସେ ଭିଡ଼ିଓ କରନ୍ତୁ। ପିଲାମାନେ କେତେ ମାନେ କନସିୟସ୍ ଅଛନ୍ତି କି ରେଗୁଲାରଲି ସବୁ ପଢ଼ୁଛନ୍ତି। ମୁଁ ତ ନେଟ୍ରେ ଏତିକି ପଢ଼ୁଛନ୍ତି, ମାନେ ସେମାନେ ଘରେ ତ ନିହାତି ପଢ଼ୁଥିବେ। ତ ତାଙ୍କ ଇଏ ସାଙ୍ଗରେ ଖେଳିବାର କ'ଣ କାହିଁ ଦରକାର କ'ଣ? ଆପଣ ତ ଥର ଗୋଟିଏ ଡେଟ୍ରେ ଏକ୍ଜାମ୍ କରିବେ, ମାନେ ସେଇ ଡେଟ୍ରେ ଏକ୍ଜାମ୍ କରିବେ, ରେଜଲ୍ଟ ଜଲ୍ଦି ବାହାର କରିବେ, ରିକ୍ରୁଟମେଣ୍ଟ ଜଲ୍ଦି କରିବେ। ଗୋଟେ ଡେଟ୍ରେ କଲେ, ପୁଣି ଆଉ ଗୋଟେ ଡେଟ୍କୁ ଏବେ ଘୁଞ୍ଚେଇ ଦେଲେ, ଆଉ ଗୋଟେ ଡେଟ୍ରେ ଅଧା ପିଲାଙ୍କର IBPS clerk ପରୀକ୍ଷା, ପୁଣି ସେମାନେ ଦାବି କରିବେ, ପୁଣି ଆଉ ଗୋଟେ ଡେଟ୍କୁ ଘୁଞ୍ଚେଇବେ। ଯେତେ ଏକ୍ଜାମ୍ ଡେଟ୍ ବଢ଼ି ବଢ଼ି ଚାଲିବ ଆଡ଼କୁ, ସେତେ ଇଲେକ୍ସନ୍ ପାଖାପାଖି ହେଇଯିବ। ତ ଇଲେକ୍ସନ୍ ପାଖାପାଖି ଯଦି କ୍ଲାସ୍ କରିଯିବ, ସେମିତି ନ ହଉ କି ଆପଣଙ୍କର ଇଲେକ୍ସନ୍ ପାଇଁ ଟୋଟାଲି ଆପଣ ସେ ପ୍ରୋସେସଟାକୁ ବନ୍ଦ କରିଦେବେ, ଏକ୍ଜାମ୍ କରିଦେଇ ରଖିଦେବେ, ରେଜଲ୍ଟ ବାହାରୁ ବାହାରୁ କରି ଆପଣ 19 ଲାଷ୍ଟ କରିଦେବେ, ରିକ୍ରୁଟମେଣ୍ଟ କରୁ କରୁ ଆହୁରି ଡେରି କରିବେ। ତ ଏମିତି ଯେମିତି ନ ହଉ, ଆପଣଙ୍କର ଇଲେକ୍ସନ୍ ଅଛି ମାନେ ଆପଣଙ୍କ ଇଏ ହେବା କଥା କି ଇଲେକ୍ସନ୍ ପୂର୍ବରୁ ଯେମିତି ଆପଣ ଜଲ୍ଦି ଏକ୍ଜାମ୍ କରି, ଆପଣ ତ 23 ଠିକ୍ ଥିଲା ନା, 23 ଏକ୍ଜାମ୍ କରିକିରି ଆପଣଙ୍କର କ'ଣ ମାନେ ରିକ୍ରୁଟମେଣ୍ଟ ଦେଇଦେବେ, କିନ୍ତୁ ପିଲାମାନେ ଯେମିତି ହଇରାଣ ନ ହେବେ। ଠିକ୍ ଅଛି। ତ ଏଇ ଚାଲିଛି, OPSC ଚାଲିଛି। ତ ଆପଣମାନେ, ମୋର ଖାଲି ଏତିକି ପଏଣ୍ଟ ଆପଣଙ୍କୁ କହିବାର ଥିଲା, ମାନେ ଏଇଭଳିଆ ଜିନିଷ ଚାଲିଛି ସବୁ। ତ ଆପଣମାନଙ୍କର ଓପିନିଅନ୍ କ'ଣ, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ସପୋର୍ଟ ରହୁଛି ମୁଁ ଯାହା କହିଲି, ମୋ ପଏଣ୍ଟ ସବୁ, ତାହେଲେ ଲାଇକ୍ ମାଧ୍ୟମରେ ମୋତେ ଜଣାନ୍ତୁ ଏବଂ ଯାହା ବି ଓପିନିଅନ୍ ରହୁଛି, ଫ୍ରିଲି ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଠିକ୍ ଅଛି। ଆମେ ଆକୁ ଯେମିତି ୱିପେନ୍ ଭାବରେ ଗୋଟେ ୟୁଜ୍ କରିପାରିବା ଏବଂ ଯେତେ ପାରିବେ ଭିଡ଼ିଓଟି ଆପଣ ସେୟାର କରନ୍ତୁ। ମାନେ ଏଗୁଡ଼ା କ'ଣ ମାନେ ଆୱାରନେସ୍ କରନ୍ତୁ, ଏଇଭଳିଆ ମାନେ କାହିଁକି ଏମିତି ହେଉଛି। ତ ଆମେ ବସିଗଲେ, ହଁ, ଏକ୍ଜାମ୍ ହେଇଥାନ୍ତା, ପିଲା ଖୁସି ହେଇଯାଉଛନ୍ତି, ଏକ୍ଜାମ୍ ଡେଟ୍ ହେଇଗଲା, ଘୁଞ୍ଚିଗଲା, ଭଲ ହେଲା, ଭଲ ହେଲା, ଠିକ୍ ଅଛି। ମାନେ ଯେଉଁମାନଙ୍କର କମ୍ ପ୍ରିପେୟାର ହେଇଥିଲା, ସେମାନଙ୍କ ଘୁଞ୍ଚିଗଲା, କିନ୍ତୁ ଯେଉଁମାନଙ୍କର ଭଲ ପ୍ରିପାରେସନ୍ କରିଥିଲେ, ସେମାନେ ବି ଲେଖୁଛନ୍ତି କି ଏକ୍ଜାମ୍ ଘୁଞ୍ଚିଗଲା, ଭଲ ହେଲା ନାହିଁ, ଆମେ ଯେଉଁଭଳିଆ ପ୍ରିପାରେସନ୍ କରିଥିଲୁ, ଆମକୁ ଇଫେକ୍ଟ ମାନେ ଇଫେକ୍ଟ ପଡ଼ୁଛି, ଆମେ ଯେଉଁଭଳିଆ ପ୍ରିପାରେସନ୍ କରିଥିଲୁ, ମାଇଣ୍ଡରେ ଇଫେକ୍ଟ ପଡ଼ୁଛି, ଘୁଞ୍ଚିଗଲା, ଜାନୁଆରୀ 20କୁ ହେଇଗଲା। ପୁଣି ଜାନୁଆରୀ 20ରେ ବି ଅନିଶ୍ଚିତତା, ଅଧେ କହୁଛନ୍ତି ଆମ IBPS clerk main ଅଛି, ଠିକ୍ ଅଛି, ପୁଣି ଘୁଞ୍ଚିବ କି ନାହିଁ। ତ ଏଇ ଏମିତି ବି ଗୋଟେ ଡିରେକ୍ସନ୍ ଅଛି। ଠିକ୍ ଅଛି। ତ ଆପଣମାନେ କମେଣ୍ଟ ସେକ୍ସନରେ ଫ୍ରିରେ ଲେଖନ୍ତୁ, ଆପଣଙ୍କ ଓପିନିଅନ୍ କ'ଣ, ଘୁଞ୍ଚି ଯାଇଛି ଭଲ ହେଇଛି ନା ଏଇସବୁ ଯେଉଁ କଜ୍ ଅଛି, ଏଗୁଡ଼ା ସବୁ ଅବଷ୍ଟାକିଲ୍ ମାନେ ଭଲ ହେଇପାରିବ ନା ଏଇସବୁ ଅବଷ୍ଟାକିଲ୍ ରହିବ, ଆପଣ କ'ଣ ଭାବୁଛନ୍ତି? ଠିକ୍ ଅଛି। ମୁଁ କରପସନ୍ ପଏଣ୍ଟ ଅଫ୍ ଭ୍ୟୁକୁ ଯାଉନି, କିନ୍ତୁ ସେଠିକି ଯିବା ବି ଆମର ଦରକାର ନାହିଁ। ଆମର କ'ଣ, ଆମେ ଏବେ ପଢ଼ିବା ଦରକାର, ତ ଆମେ ପଢ଼ିବା, ଏକ୍ଜାମ୍ କ୍ୱାଲିଫାଏ କରିବା। ତ କରପସନ୍ ପଏଣ୍ଟ ଅଫ୍ ଭ୍ୟୁକୁ ମୁଁ ଟଚ୍ କରୁନି। ତ ଆପଣ ଯେଉଁଟା ଆପଣଙ୍କ ଲିଗାଲି ପଏଣ୍ଟ ଅଫ୍ ଭ୍ୟୁ, ମୁଁ ଯଦି କହିଲି ଲିଗାଲି ପଏଣ୍ଟ ଅଫ୍ ଭ୍ୟୁ, ଧର OPSC ଚାହିଁଲେ କ'ଣ ଏକ୍ଜାମ୍ ଅନଲାଇନ୍ କରିପାରନ୍ତାନି? କରିପାରନ୍ତା, ଆରାମରେ କରିପାରନ୍ତା। ଏ ଯେଉଁ ଜାନୁଆରୀ 20 ତାରିଖ ସେ କରିଛି, ଠିକ୍ ଅଛି, ଜାନୁଆରୀ 20 ତାରିଖ କରିଛି ମାନେ ସେ କ'ଣ ଜାଣି ଚାହିଁଥିଲେ ସେ ଆଉ ଗୋଟେ ଡେଟ୍ ମାନେ କ'ଣ ନିର୍ଦ୍ଧାରଣ କରିପାରିଥାନ୍ତା। କିନ୍ତୁ ସେମାନଙ୍କର ମାନେ କ'ଣ ମାନେ ଆଉଟଲୁକ୍ ଏତେ, ମାନେ ମୁଁ ବୁଝିପାରୁନି, ସେ ଗୋଟେ ଅର୍ଗାନାଇଜେସନ୍ ଏତେ ଆଉଟଲୁକ୍ କେମିତି ନାହିଁ? ଗୋଟେ ଏକ୍ଜାମ୍ ଅଛି, ତା ସେଇ ଦିନ କେମିତି ଆଉ ଗୋଟେ ଏକ୍ଜାମ୍ କରିଦେଉଛନ୍ତି? ଯେଉଁ ଆପଣ ଥର ଗଲେ, ଥର ଡେଟ୍ ଗୋଟେ ଫିକ୍ସ କଲେ, ତ ଆପଣ ତ ପୁଣି ବୁଝିବା ଦରକାର ନା, ସେଇ ଡେଟ୍ରେ ଆଉ କିଛି ଏକ୍ଜାମ୍ ଆପଣଙ୍କର ରହୁଛି ନା ନାହିଁ। ତ IBPS clerk ଏମିତି ଗୋଟେ ଏକ୍ଜାମ୍ ନୁହଁ କି ଆପଣ ମାନେ ଛୋଟ ମୋଟ ଏକ୍ଜାମ୍, ଆପଣ ଚାହିଁଥିଲେ ଜାଣିପାରିନଥାନ୍ତେ। ଆପଣ ଯାହାକୁ ପଚାରିଥାନ୍ତେ କେଉଁ ଏକ୍ଜାମ୍ ଅଛି IBPS clerk, ଯିଏ ନାହିଁ ସିଏ କହିଦେବ, ଯିଏ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯିଏ ପ୍ରିପେୟାର ହେଉଥିବ। ଠିକ୍ ଅଛି। ତ ସାଙ୍ଗେ ସାଙ୍ଗେ ଆସିକିରି ମନ ଇଚ୍ଛା ଗୋଟେ ଡେଟ୍ ଡିକ୍ଲେୟାର କରିଦେଇ ପଳେଇବେ, ଯେଉଁମାନେ ପିଲାମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନେ ହଇରାଣ ହେବେ। ଏଗୁଡ଼ା ଠିକ୍ କଥା ନୁହଁ। ତ ଆପଣମାନେ କ'ଣ, ଆପଣଙ୍କ କମେଣ୍ଟ ସେକ୍ସନ୍ ମୋତେ ଜଣାନ୍ତୁ। ଠିକ୍ ଅଛି। ମୁଁ ମୋ ପଏଣ୍ଟ ଯେତିକି ଥିଲା ମୁଁ ରାଇଜ୍ କରିଦେଇଛି ମୁଁ ଭାବୁଛି। ଓକେ, ଆପଣମାନେ ଟାଇମ୍, ମୁଁ ଭାବୁଛି ଆପଣମାନେ ଯେଉଁମାନେ ପ୍ରଥମରୁ ରହିଛନ୍ତି, ସେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ମୁଁ ଭାବୁଛି। ଯଦି ଆପଣମାନେ ଆପଣଙ୍କ କ୍ୟାରିୟର ପ୍ରତି କନସିୟସ୍ ଥିବେ, ତ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ମୁଁ କହିଦେଉଛି, କାଲି ଆମେ ପ୍ରାୟ ହିଷ୍ଟ୍ରି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କର ASO ପାଇଁ। ଠିକ୍ ଅଛି। ହିଷ୍ଟ୍ରିର, ଓଡ଼ିଶାର ହିଷ୍ଟ୍ରି ଥର ଆପଣଙ୍କର ପ୍ରାୟ ଯେଉଁ ରହୁଛି 1803ରୁ ଯେଉଁ ଆପଣଙ୍କର କ'ଣ ଯେଉଁ ଆପଣ ଆସିଥିଲେ ଜୟରାଜ ଗୁରୁ, ତାପରେ ଆପଣଙ୍କର ପାଇକ ବିଦ୍ରୋହ, ମୁଁ ପ୍ରାୟ ଭାବୁଛି କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ଠିକ୍ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Take care, friends.